ମାତ୍ର 3 ବର୍ଷରେ ନବୀନଙ୍କ ବିକାଶର ଚିତ୍ର ଓଲଟିଗଲା। 2021ରେ ନବୀନ କଳାହାଣ୍ଡିକୁ ଓଡ଼ିଶାର ଭାତହାଣ୍ଡି ବୋଲି କହିଥିଲେ। ସାରା ଦେଶରେ ଭୋକର ଭୂଗୋଳ ଭାବେ ଅପଖ୍ୟାତି ଅର୍ଜନ କରିଥିବା କଳାହାଣ୍ଡି ଜିଲ୍ଲାକୁ ଏତେ ବିକଶିତ କରିଦେଲେ ଯେ ନବୀନ କହିଲେ, ଏହା ଏବେ ଓଡ଼ିଶାର ଭାତହାଣ୍ଡି।
କାଲାହାଣ୍ଡି ଆଜି କୃଷି କ୍ଷେତ୍ରରେ ଆଗୁଆ ରହିଛି। ଆଜି ଜଳସେଚନ ସୁବିଧା 3 ଗୁଣ ବଢ଼ିଛି। ଭୋକର ଭୂଗୋଳ ଆଜି ଭାତ ହାଣ୍ଡି ହୋଇଛି। ଦେଶର ଖାଦ୍ୟ ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
ହେଲେ 3 ବର୍ଷ ଯାଇନାହିଁ, ସ୍ଥିତି ଦେଖିଲେ କୋହ ରହୁନାହିଁ। ଓଡ଼ିଶାର ଭାତହାଣ୍ଡି ହେବା ତ ଦୂରର କଥା, ସେହି ଅଞ୍ଚଳରେ ଲୋକଙ୍କ ପାଇଁ ଭାତ ମୁଠାଏ ମିଳୁନି। ଆଜି ବି ପେଟକୁ ଦିଓଳି ଦାନା ପାଇଁ ଶହ ଶହ ଲୋକେ କଳାହାଣ୍ଡିରୁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କିଏ ସେଠାରେ ମରି ପଡୁଛି ତ ଆଉ କିଏ ଶୋଷିତ ହୋଇ ଫେରୁଛି। ନବୀନଙ୍କ ଭାତହାଣ୍ଡି ଭାଙ୍ଗି ଯାଇଥିବା ସ୍ପଷ୍ଟ ହେଉଛି। କଳାହାଣ୍ଡି ଏକ ଆଦିବାସୀ ବହୁଳ ଜିଲ୍ଲା। ସେଠାକାର ଲୋକେ ଚାଷ ଉପରେ ନିର୍ଭର କରନ୍ତି। ମାତ୍ର ଚାଷ ପାଇଁ ନା ଅଛି ପର୍ଯ୍ୟାପ୍ତ ଜଳସେଚନ, ନା ସୁବିଧା ସୁଯୋଗ। ଫଳରେ ଆୟୁ ବୋଲି କହିଲେ ଅନେକଙ୍କର ଶୂନ। ଏବେ ବିପର୍ଯ୍ୟୟ ସଙ୍ଗୀନ ସ୍ଥିତି କରୁଛି। ଲୋକେ ପେଟକୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା ବି କଷ୍ଟକର ହେଉଛି। ସରକାରୀ ଯୋଜନା କେତେ ବାଟବଣା, ତାହାର ନଜିର ରାଜଧାନୀ କଡ଼ରେ ଦିଶୁଛି। ଇଏ ତ ସୁଦୂର ଆଦିବାସୀ ମୂଲକ କଳାହାଣ୍ଡି। ଏଠି ଅଫିସରମାନେ ହେଲେ ଲୋକଙ୍କ ପାଇଁ ବାପ। ସେମାନଙ୍କ ଇଚ୍ଛା ହେଲେ ଲୋକେ କିଛି ପାଆନ୍ତି, ନହେଲେ ନାହିଁ। ଏମ୍ଜିଏନ୍ଆର୍ଇଜିଏ ଏଠି ଠିକାଦାର ମେସିନ୍ ଲଗାଇ କରନ୍ତି। ଲୋକଙ୍କୁ ରୋଜଗାର ମିଳେନି। ସରକାରୀ ସୁବିଧା କାଣିଚାଏ ପହଞ୍ଚିଲେ ବାକି ହରିଲୁଟ ହୋଇଯାଏ। ଏଭଳି ସ୍ଥିତିରେ ଲୋକେ ଅନାହାରରେ ବି ପଡ଼ନ୍ତି। କେବଳ ସରକାରୀ ଚାଉଳ ମିଳିଗଲେ ପେଟ ପୂରେନି। ରୋଜଗାର ନଥିବାରୁ ଲୋକେ ଦାଦନ ଯିବାକୁ ବାଧ୍ୟ ହୁଅନ୍ତି। 2021 ମସିହାରେ ନବୀନ ପଟ୍ଟନାୟକ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରିବା ସହ କଳାହାଣ୍ଡି ଆଉ ଭୋକର ଭୂଗୋଳ ନୁହେଁ, ଏବେ ଓଡ଼ିଶାର ଭାତହାଣ୍ଡି ବୋଲି କହିଥିଲେ। ଏଠାରୁ ଚାଉଳ ସାରା ରାଜ୍ୟକୁ ଯାଉଛି, ରାଜ୍ୟବାସୀଙ୍କ ପେଟ ଭରୁଛି ବୋଲି କହି ନିଜ ସରକାରର ପିଠି ଥାପୁଡ଼େଇଥିଲେ। ହେଲେ ନବୀନଙ୍କ ଘୋଷଣା 3 ବର୍ଷ ବିତିନି, ସ୍ଥିତି ଗମ୍ଭୀର ହେଲାଣି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉପରେ ନଜର ପକାଇଦେଲେ ଏହା ଭାତ ହାଣ୍ଡି କି ଭୋକର ଭୂଗୋଳ, ତାହା ସ୍ପଷ୍ଟ ହୋଇଯିବ। ଏହି ବ୍ଲକରୁ ପ୍ରାୟ ପ୍ରତିଦିନ ଲୋକେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ପ୍ରାୟ ପ୍ରତି ସପ୍ତାହରେ କେହି ନା କେହି ସେଠାରେ ପ୍ରାଣ ହରାଉଛନ୍ତି ଓ ଶବ ଫେରୁଛି। ଏଭଳି ସ୍ଥିତି ଜିଲ୍ଲାର ଅଧିକାଂଶ ବ୍ଲକରେ ରହିଛି। ହେଲେ ଏହାକୁ ଚାପି ଦିଆଯାଉଛି। ଅନେକ ଗଣମାଧ୍ୟମ ଏହା ଉପରେ ନଜର ପକାଉନାହାନ୍ତି। ପୂର୍ବରୁ ନବୀନଙ୍କ ପାଖରେ ମୁଣ୍ଡ ବିକିଥିବା ତଥାକଥିତ ଗଣମାଧ୍ୟମ ଏବେ ମୋହନଙ୍କ ପାଖରେ ବନ୍ଧା ପଡ଼ିଯାଇଛନ୍ତି। ତେଣୁ ବାସ୍ତବ ଚିତ୍ର ପଦାକୁ ଆସୁନାହିଁ। ଏଠିକାର ରାଜନେତାମାନେ କେବଳ ଟାଉଟରି ଜାଣନ୍ତି। ଚିକ୍କଣ କଥା କହି ନିଜକୁ ବେଶ କାଢୁଆ ଦେଖାନ୍ତି। ହେଲେ ଲୋକଙ୍କ ବିକାଶ ବଦଳରେ ନିଜ ବିକାଶ କରୁଛନ୍ତି। ବିକାଶ ଯୋଜନାରୁ ପିସି ଖାଇ ମାଲେ ମାଲେ ହେଉଛନ୍ତି। ତେଣେ କଳାହାଣ୍ଡିରେ ଆଜି ବି ରାଜ କରୁଛି ଭୋକ। ଭୋକରୁ ବଞ୍ଚିବା ପାଇଁ ଲୋକେ ଭିଟାମାଟି ଛାଡ଼ି ଯାଉଛନ୍ତି। କେବେ କଳାହାଣ୍ଡି ଲୋକଙ୍କ ଦୁଃଖ ସରିବ ଓ କେବେ ସେମାନେ ତାଙ୍କର ହକ୍ ପାଇବେ ବୋଲି ପ୍ରଶ୍ନ କଲେଣି ଅନେକ। ବ୍ୟୁରୋ ଇନପୁଟ ସହ ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।